Welcome back to my channel and welcome back to a new another vlog. ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। 2 ଦିନ ହେଇଗଲା ବ୍ଲଗ୍ ଛାଡ଼ିନି ଆଉ ଏମିତି କିଛି ଖାସ୍ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। କିନ୍ତୁ ଆଜି ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁକି। ଆଉ ଦିନଟା କେମିତି କଟିବ କ'ଣ ନାହିଁ ଆଜି ମୁଁ ଦେଖେଇବି। ତେଣୁକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ 12ଟା ଉପରେ ହେଇଗଲାଣି, ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରିଛି। ସକାଳୁ ବହୁତ କିଛି କାମ ସରିଲାଣି, ଖାନା ପିନା ନାସ୍ତା ହେରିକା ସରିଗଲାଣି, ବାକି ଅଛି ଲଞ୍ଚ। ଦେଖାଯାଉ କେତେବେଳେ ଖାଇବା। ଦ୍ୱିପହର ଖାନା ପିନା ସାରିକି ତାପରେ ରେଷ୍ଟ ନେବି, ତାପରେ ଯାଇକି ସନ୍ଧ୍ୟାବେଳଠୁ ବ୍ଲଗ୍ ଶୁରୁ ହେବ। ମୁଁ ଖାଲି ଇଣ୍ଟ୍ରୋଟା କରିଦେଲି। ତେଣୁକରି ଆପଣମାନେ ଭିଡ଼ିଓ ଫୁଲ୍ ଦେଖିବେ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ କଥା ଟିକେ ସ୍ପିଡ଼ ହେଇଯାଉଥିବ, ଆଡ଼ଜଷ୍ଟ କରିଦେବେ, ହେଲା। ଆଉ ଘରଟା ସାରା ସମସ୍ତେ ଯିଏ ଯୁଆଡ଼େ ସବୁ କାମକୁ ଯାଇଛନ୍ତି ଆଉ ମୁଁ ଏକଲା ଅଛି ଘରେ। ଦିଦି ସବୁ ଅଛନ୍ତି, ଦିଦି ହେରିକା ଗାଧୁଆ ପାଧୁଆ କରିବା ପାଇଁ ଯାଇଛନ୍ତି। ମୁଁ ବସିଛି ଏଇନା, ଖାଲି ୟୁଟ୍ୟୁବ୍ ଭିଡ଼ିଓ ଦେଖିବି। ଟିକେ ଭିଡ଼ିଓ ଦେଖିକି ଏଣ୍ଟରଟେନମେଣ୍ଟ ହେବା, ତାପରେ ଯାଇକି ଯାହା କରିବା। ଆଉ ତ ଏମିତି କିଛି କାମ ନାହିଁ, ସବୁଦିନିଆ କାମ ଏଇଟା। ସକାଳୁ ଉଠିକି ଗାଧା ପାଧା, ବ୍ରସ୍ କର, ଭାତ ଖାଅ, ରୋଷେଇବାସ କର, ସମସ୍ତଙ୍କୁ ଖାଇବାକୁ ଦିଅ, ତାପରେ ନିଜେ ଖାଅ, ତାପରେ ରେଷ୍ଟ କର। ସେତିକି ଭିତରେ ଆମେ କ'ଣ କରୁ, ସେ ସବୁ କରିସାରିଲା ପରେ ତାପରେ ବସି ପଡ଼ୁ ଟିଭି ଦେଖିବା ପାଇଁ। ଟିଭି ମାନେ ଆମ ପାଇଁ ମୋବାଇଲଟା ହିଁ ଟିଭି। ୟୁଟ୍ୟୁବ୍ ଦେଖୁ, ତାପରେ ଟିକେ ରେଷ୍ଟ ନେଇଯାଉ ଆଉ ଶୋଇପଡ଼ୁ। ତାପରେ ଯାଇକି ଯାହା କରା, ଉଠିକିରି ସନ୍ଧ୍ୟାବେଳକୁ ପାଣି ଫାଣି ଅଣା ଆଣି କରୁ, ରୋଷେଇବାସ ପୁଣି ଥରେ କଣ୍ଟିନ୍ୟୁ। ତାପରେ ଛୁଆ ଆସିବେ, ଟ୍ୟୁସନ୍ ହେବ, ତାପରେ ପୁଣି ରାତି ଖାଇବା, ପୁଣି ତାପରେ ଏଇଭଳିଆ ଦିନ ଆମର ଫୁଲ୍ କଟେ। ଏ ଭିତରେ ଆଉ କିଛି ନୂଆ ହେଲେ ମୁଁ ଆପଣଙ୍କୁ ଦେଖେଇବି। ୱେଟ୍ କରନ୍ତୁ, ଭିଡ଼ିଓରେ ରୁହନ୍ତୁ, ତାପରେ ଜାଣିବେ। ବର୍ତ୍ତମାନ ମୁଁ ଏଇନା ଟିଭି ଦେଖିବି, ମାନେ ମୋବାଇଲରେ ୟୁଟ୍ୟୁବ୍ ଦେଖିବି। ଆଉ ଦିଦିକୁ ଅପେକ୍ଷା କରିଛି, କେତେବେଳେ ସେ ଗାଧେଇକି ଆସିବ, ତାପରେ ଭାତ ଖାଇବା ପାଇଁ ଯିବୁ। ଆଉ ମୋର କାମ ତ ସରିଯାଇଛି, ସେଥିପାଇଁ ମୁଁ ଏଇନା ଶୋଇକିରି ଟିଭି ଦେଖୁଛି। ଖରା ସମୟ ଆଉ ଆଜି ତ ରବିବାର, କୁଆଡ଼େ ଏମିତି ବାହାରକୁ ଯିବାର ନାହିଁ। ନହେଲେ ସପ୍ତାହର 7 ଦିନ ମୁଁ, 7 ଦିନ ନାହିଁ, ସପ୍ତାହର 6 ଦିନ ମୁଁ ଘରେ ରୁହେନି, କାରଣ କେବେ ନା କେବେ କାମ ପଡ଼େ ମୋର। ମୁଁ ସପ୍ତାହ ସାରା ଏମିତି ବୁଲୁଥାଏ ଆଉ ରବିବାର ଦିନଟା ହିଁ ରେଷ୍ଟ। ମାନେ ମୁଁ କେଉଁ ଚାକିରିଆଠୁ କମ୍ ନୁହଁ, ଚାକିରି କରୁନି କିନ୍ତୁ କେଉଁ ଚାକିରିଆଠୁ କମ୍ ନୁହଁ। ଦିନ ସାରା ମୁଁ ବାହାରେ ହିଁ ରହିଥାଏ, ମାନେ ଏମିତି ବାହାରେ ବୁଲେନି, କାମରେ ହିଁ ଯାଇଥାଏ। ଲୋକଙ୍କର ସେବା କରୁଛି ମୁଁ, ସେବା କହିପାରିବେ ଆପଣମାନେ। ଆଉ ମୁଁ କ'ଣ ହେଲା କି ରବିବାର ଦିନ ହିଁ ଘରେ ରୁହେ, ତେଣୁକରି ମୁଁ ଆଜି ରବିବାରରେ ଘରେ ଅଛି, ଛୁଟି ବି ଅଛି। କାଲି ବି ଭିଡ଼ିଓ ଆପଣମାନେ ଦେଖିବେ। ଆଉ କାଲି ସୋମବାର ବି ହେଇଥିବ ଆଉ ପଣା ସଂକ୍ରାନ୍ତି, ତେଣୁକରି ଘରେ ଆଜି 2 ଦିନ ଛୁଟି ରହିବ, ବାହାରେ କିଛି ଯିବାର ନାହିଁ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ ଆଜିର ଲାଇଫ୍ କେମିତି ବିତୁଛି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା, ହେଲା। ଏଇନା ମୁଁ ଟିକେ ଟିଭି ଦେଖିଦିଏ, ତାପରେ ଖାନା ପିନା, ତାପରେ ବହୁତ କିଛି ଅଛି, ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିହାତି ଭାବରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ ଦୟାକରି, ମୋର ରିକ୍ୱେଷ୍ଟ। ଆଉ ତ ଗାଇସ୍, ଏଇନା ବହୁତ ସମୟ ହେଇଗଲାଣି। ଆଉ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏଇନା ମୁଁ ଯିବା ପାଇଁ ଗୋଟେ ଆଡ଼େ ବାହାରିଛି, ଗୋଟେ ଜାଗାକୁ ଯିବା ପାଇଁ ବାହାରିଛି। ଚାଲ ଦେଖେଇବି ଯାଇକି ସେ ଜାଗାକୁ କୁଆଡ଼େ ଯାଉଛି ମୁଁ, ହେଲା। ଏଇନା ଟିକେ ଅନ୍ଧାର ହେଇଯାଉଛି, ଚାଲନ୍ତୁ ଦେଖିବା କୁଆଡ଼େ ଆମେ ବାହାରିଲୁ ଏତେ ସଜଦାର ଦେଖିବା। ତ ଗାଇସ୍, ଆମେ ହାଟରେ ପହଞ୍ଚିଗଲୁ। ଦେଖନ୍ତୁ, ହାଟକୁ ପଳେଇ ଆଇଛୁ, ବହୁତ ସାମାନ କିଣି ସାରିଲୁଣି ଆଉ ବହୁତ ଭିଡ଼ ଅଛି। ଠିଆ ହେଇନାହାନ୍ତି 2 3 ଜଣ, ଅନେଇବେ ଗୋ, କ'ଣ କରୁଛନ୍ତି ବୋଧେ ନା ଏମିତି ଛୋଟ ଛୋଟ ସାଇଜର ବାଛି ବାଇଗଣ କିଲେ। ହାଟକୁ ଆସିକି ଆମେ ବାଇଗଣ କିଲେ। ଗୋଟା କେତେ ପଡ଼ିବ କିଲୋ? ଗୋଟା? ଛୋଟ ସାଇଜରେ, ଛୋଟ ସାଇଜରେ। ନା, ଏଇଟା ଛୋଟଟା ଥିଲା।
220, ରସୁଣ 220, ପିଆଜ କିଲୋ 20।
ଅଛି 20 ଟଙ୍କା।
କେ ଜାଣେ? ହଁ, ନେଇଯାଇଥିବା।
ହେଲା।
ଅଦା କେତେ? ଏ ଅଦା 250 କେତେ?
ଅଦା 2.5 20 ସାର୍, ଅଧ କିଲୋ ନେବେ? 30 ଟଙ୍କା। ଆଉ ଇଏ ରସୁଣ।
ଫାଇନାଲି ଆମର ସବୁ ସାମାନ ପତ୍ର କିଣା ସରିଲା ହାଟରୁ। ଇଏ ସବୁ ଜିନିଷ କିଣିକି ଆଣିଲୁ, ଦେଖାଯାଉଛି ନା ନାହିଁ? ଏ ସବୁ ଜିନିଷ କିଣିକି ଆଣିଲୁ। ଏଇନା ଆମେ ଘରକୁ ଯିବୁ। ଆଉ ହାଟ ଭିତରେ ବହୁତ ଭିଡ଼ ଥିଲା, ସେଥିପାଇଁ ଆଉ କିଛି ଦେଖେଇ ହେଲାନି।
ଘରକୁ ଗଲେ ଦେଖେଇବି କ'ଣ କ'ଣ ସବୁ କିଣା ହେଲା ଗଲୁ।
ଚାଲ ଘରକୁ ଯିବା, ତାପରେ ଦେଖେଇବି ସାମାନ ପତ୍ର ଆମେ କ'ଣ କିଣିଲୁ, କେଉଁ କେଉଁ ପରିବା କିଣିଲୁ ଆଉ କ'ଣ କ'ଣ କିଣିଲୁନୁ, ସବୁ ବତେଇବି। ଘରକୁ ଚାଲ, ୱେଟ୍ କର। ଆମେ ଏଇନା ଘରେ ପହଞ୍ଚିଗଲୁ। ଆଉ କ'ଣ ପାଇଁ ଏଇନା ଆମେ ଘରେ ପହଞ୍ଚିଗଲୁ। ଆଉ କିଛି ବି ଖାଇକି ଆସିନୁ ହାଟରେ, ସେଥିପାଇଁ ଘରେ ଆସିକି ଥଣ୍ଡା ପିଉଛୁ। ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଗଲୁ, ଗୋଡ଼ ଖାଲି ବାଜିଗଲା। ଆଉ ଗୋଟେ ଗାଡ଼ିର ଚକାରେ ସେ ଟର୍ନ କରୁଥିଲେ, ଆମ ମାନେ ବାଁ ପଟ ସାଇଡ଼୍ରେ ହିଁ ଟର୍ନ କରୁଥିଲେ। ଆଉ ଆମେ ଗାଡ଼ି ମାଡ଼ିଦେଲୁ, ସେଥିପାଇଁ ସେ ଗାଡ଼ି ତାଙ୍କ ଚକା ଆମ ଗୋଡ଼ରେ ବାଜିଗଲା। ଆମ ଗୋଡ଼ରେ ନାହିଁ, ମୋ ଗୋଡ଼ରେ ବାଜିଗଲା। ଚପଲ ବି ଛିଡ଼ିଗଲା। ମୁଁ ଖାଲି ଗୋଡ଼ରେ ହାଟରୁ ଖାଲି ଗୋଡ଼ରେ ଗାଡ଼ି ବସି ଯାଇଛି। ଆଉ ଆଜି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ଯିବା ପାଇଁ, ବୋଧେ ଆମେ ଯିବୁ ଯାତ୍ରା ବୁଲିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି, ଯିବୁ ନା ନାହିଁ କେଜାଣି। କିନ୍ତୁ ଆମେ ଏବେ ହାଟରୁ ବୁଲିକି ଆସିଲୁ, ସାମାନ ପତ୍ର ସବୁ କିଣିକି ଘରେ ରଖିଦେଲୁଣି। ଆଉ କ'ଣ
ଯିବୁ ଯାତ୍ରାରେ କ'ଣ କ'ଣ ଦେଖିବେ ଦେଖେଇବି।
ଆଉ କ'ଣ ଦେଖିବେ? ପନିପରିବା ହିଁ କିଣିଛୁ, ବହୁତ ଭଲ ରେଟ୍ ଥିଲା ଆଜି। କିଣିଛୁ, ଯେତିକି ଯାହା କିଣିବାର ଥିଲା କିଣିଲୁ। ଆଉ ଯାତ୍ରା ଯଦି ଯିବୁ, ସେ ଯାତ୍ରାରେ ବି ମୁଁ ଦେଖେଇବି କ'ଣ କ'ଣ କିଣିବୁ, କ'ଣ କ'ଣ ନାହିଁ, ଯାତ୍ରା କେମିତି ବୁଲିବୁ, ସାମାନ ପତ୍ର କ'ଣ ଆଣିବୁ, ଏସବୁ ଆପଣମାନେ ନିହାତି ଭାବରେ ଏଇ ବ୍ଲଗ୍ରେ ଦେଖିବେ। ସାମ୍ପୁ ସାବୁନ ଲଗେଇଛୁ। ଫାଇନାଲି ଗାଇସ୍, ଖାନା ପିନା ସରିଗଲା, ଡିନର୍ କମ୍ପ୍ଲିଟ୍। ଆଉ ମୁଁ ଯେଉଁ ଯାତ୍ରା ଯିବା କଥା କହୁଥିଲି, ସେଇଟା ବହୁତ ସମୟ ହେଇଯିବ ବୋଧେ, 11ଟା 12ଟା, ସେଥିପାଇଁ ରାତିର 11ଟା 12ଟା। ଆଉ ସେଥିପାଇଁ ବୋଧେ ଆମେ ଯିବୁନୁ। ନିଦ ଲାଗିଲାଣି ଆଉ ଥକି ଯାଇଛୁ ହାଟରେ ବୁଲି ବୁଲି, ସେଥିପାଇଁ ବୋଧେ ଯାତ୍ରା ଦେଖା ଯିବୁନି। ଆଉ ଏଇନା ଭାବୁଛୁ ଶୋଇପଡ଼ିବୁ। ଆଉ ଏଇନା ମୁଁ ବୋଉର କଳା ଲଗେଇବା ପାଇଁ ବସି ପଡ଼ିଛି, ତାକୁ ତଳେ ବଇଛି। ମୁଣ୍ଡରେ ଗୋଦରେଜ ଲଗେଇବି। ଆଉ ଭାବୁଛି ବ୍ଲଗ୍ ଏଇଠି ସମାପ୍ତ କରିବି। ଆପଣମାନେ ତ ଫୁଲ୍ ବ୍ଲଗ୍ ଦେଖୁନାହାନ୍ତି, ସେଥିପାଇଁ ମୁଁ ବଡ଼ ଭିଡ଼ିଓ କରିବିନି, ଛୋଟ ହେଇକି ଥାଉ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ଟାଟା।